ସାରା ବିଶ୍ୱରେ ଯେମିତି କରୋନା ଭାଇରସ୍ ଆଚମ୍ବିତ କରିଛି, ଶ୍ରୀକ୍ଷେତ୍ରରେ ସେମିତି ଜଗନ୍ନାଥଙ୍କ ନୀତି ଆମ ସେବାୟତମାନଙ୍କୁ ବିଚଳିତ କରିଛି। ଆପଣ ଦେଖନ୍ତୁ, ଆମର ପ୍ରବାଦ ଅଛି ଯେ ଦୋଳସ୍ୟ ଦୋଳଗୋବିନ୍ଦ, ଚାପସ୍ୟ ମଧୁସୂଦନ, ରଥସ୍ୟ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଗୋଟେ ମାନବ ଯଦି ମଣିଷ ଜଗନ୍ନାଥ ମହାପ୍ରଭୁଙ୍କୁ ଦୋଳବେଦୀରେ ଦୋଳଗୋବିନ୍ଦ ରୂପରେ, ଚାପରେ ମଧୁସୂଦନ ରୂପରେ ଏବଂ ରଥରେ ବାମନ ରୂପରେ ଦର୍ଶନ କରେ, ତାର ପୁନର୍ଜନ୍ମ ହୁଏନି, ତା ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଲୀନ ହୁଏ। କିନ୍ତୁ ଏହା ବ୍ୟତିକ୍ରମ ହେଇଛି ବର୍ତ୍ତମାନ। କାହିଁକି ନା କରୋନା ଭାଇରସ୍ ସକାଶେ। ଆମେ ଚାହୁଁଛୁ ସେବାୟତ ଭାଇମାନେ ଯେ ନୀତି ହେଉଛି, ଠିକ୍ ହେଉଛି, କିନ୍ତୁ ବର୍ତ୍ତମାନ ଯେଉଁ ଚାପ ନୀତି ମନ୍ଦିର ଭିତରେ ହେଉଛି ତାହା କ'ଣ ଠିକ୍ ହେଉଛି? ଆପଣ ଟିକେ ତଦାରଖ କରି ଦେଖନ୍ତୁ ନା। ଆପଣମାନେ ଯାଇକି ସେଠି ଉଠଉଛନ୍ତି ନା ଆମର ସାରା ଓଡ଼ିଶାବାସୀ ନା ଭାରତବାସୀ ଚାପ ଦେଖୁଛନ୍ତି? ମିଡ଼ିଆ ମଧ୍ୟରେ ମଧ୍ୟ କେହି ଦେଖିପାରୁନାହାନ୍ତି। ଆପଣ ଦେଖନ୍ତୁ, ରଥଯାତ୍ରା ସେମିତି ମୁଣ୍ଡ ଉପରେ। ଗଜପତି ମହାରାଜ, ଶଙ୍କରାଚାର୍ଯ୍ୟ ଏବଂ ଅନ୍ୟାନ୍ୟ ଆମର ସେବାୟତମାନଙ୍କ ସହିତ ଆଲୋଚନା କରନ୍ତୁ। ରଥ ଯଦି ଆମର ଦୈତାପତିଙ୍କର ପ୍ରବାଦ ଅଛି, ବର୍ଷେ ବନ୍ଦ ହୁଏ, ତାହେଲେ 12 ବର୍ଷ ପର୍ଯ୍ୟନ୍ତ ବନ୍ଦ ହୁଏ ବୋଲି ଆମ ବାପାମାନେ କହନ୍ତି। ରଥ ବନ୍ଦ ହେବାର କୌଣସି କାରଣ ନାହିଁ ଆଜ୍ଞା। ଆପଣ କଟକଣାଯୁକ୍ତ ରଥ କରନ୍ତୁ, ସରକାରଙ୍କର ମୁତାବକ କଟକଣା ହେଉ, ବାହାରୁ ଲୋକ ନ ଆସନ୍ତୁ, କେବଳ ପୋଲିସ ଭାଇମାନେ, ଆପଣମାନେ ମିଡ଼ିଆମାନେ ଏବଂ ସେବାୟତ ଆମର ଛତିଶା ନିଜ ଭାଇ ଦୈତାପତିମାନେ ମୁଖ୍ୟତଃ ରହି ରଥ ଟାଣନ୍ତୁ, ଜଗନ୍ନାଥଙ୍କ ନୀତି ହେଉ, ଯାହାଦ୍ୱାରା କି ପରମ୍ପରା, ବର୍ଷର ପରମ୍ପରା ବଜାୟ ରହୁ। ଆପଣ ଆଉ ଥରେ ଯଦି ରଥ ବନ୍ଦ ହେଇଯାଏ, ଆଉ କ'ଣ ଶ୍ରୀଗୁଣ୍ଡିଚା ଆସିବ ନା ବାହୁଡ଼ା ବିଜେ ଆସିବ ନା ହେରା ପଞ୍ଚମୀ ଆସିବ ନା ରଥ ଉପରେ ସୁନାବେଶ ହେବ ନା ଅଧରପଣା ହେବ ନା ନୀଳାଦ୍ରି ବିଜେ ହେବ? ପୁଣି ବଞ୍ଚିଥିଲେ ବର୍ଷେ, ସେ ବର୍ଷକୁ କିଏ ଦେଖିଛି କାଲି? ତେଣୁ ମୋ ମତରେ, ଆମର ସୁଦର୍ଶନ ନିଯୋଗ ଦୈତାପତିମାନଙ୍କ ମତରେ ରଥଯାତ୍ରା ହେଉ, ସରକାରଙ୍କ କଟକଣା ଭିତରେ ରହୁ। କାହିଁକି ନା ପୂର୍ବରୁ ଅଛି, ଦେଖନ୍ତୁ, 1919 ମସିହାରେ ବିଶ୍ୱଯୁଦ୍ଧ ହୋଇଥିଲା, ସେତେବେଳେ ମଧ୍ୟ ଜଗନ୍ନାଥଙ୍କ ରଥଯାତ୍ରା ହେଇଥିଲା। ପାଇକ ବିଦ୍ରୋହ ହେଇଥିଲା, ସେତେବେଳେ ମଧ୍ୟ ଓଡ଼ିଶାରେ ରଥଯାତ୍ରା ହେଇଥିଲା। ମହାମାରୀ ଗୋଟେ ବର୍ଷ ହେଇଥିଲା, ରଥଯାତ୍ରା ହେଇଥିଲା। ତେଣୁ ମୋର ଅନୁରୋଧ ସରକାରଙ୍କୁ, ଗଜପତିଙ୍କୁ ଆଉ ଥରେ ବିଚାର କରନ୍ତୁ, ଏଇଟା କଟକଣା ଭିତରେ ରଥଯାତ୍ରା ହେଉ, ସମସ୍ତେ ସରକାରଙ୍କ କଟକଣା ମାନିକି ରଥଯାତ୍ରା କରନ୍ତୁ। ମୋର ଏତିକି ଅନୁରୋଧ। ଯଦି ନ କରନ୍ତି, ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ରଥ ଟଣା ବନ୍ଦ କରିଦେଲେ, ଭୁବନେଶ୍ୱରରେ ମାଡ଼ିଗଲା କରୋନା। ଆମର ପୁରୀରେ ଏପର୍ଯ୍ୟନ୍ତ ଜଗନ୍ନାଥଙ୍କ ଆଶୀର୍ବାଦରୁ କିଛି ହେଇନି। ଯାହା ଗୋଟେ ହେଇଥିଲା ପିପିଲିରେ, ତାହା ଭଲ ହେଇଯାଇଛି। ତେଣୁ ରଥଯାତ୍ରା ବନ୍ଦ ହେଲେ ଯେ କ'ଣ ହେବ, ତାର କିଏ ପରବର୍ତ୍ତୀ କାର୍ଯ୍ୟକ୍ରମ କିଏ କହିପାରିବେନି। ତେଣୁ ନିଶ୍ଚୟ ଏହା ଆମେ ତ ଆଶା କରୁଛୁ, ଯଦି ପୁରୀରେ ବନ୍ଦ ହେଇଯାଏ ରଥଯାତ୍ରା, ଆମେ ସେବାୟତ ହିସାବରେ ଭାବୁଛୁ ଯେ ଏଇଟା ନିଶ୍ଚୟ ଓଡ଼ିଶା ପ୍ରତି କିଛି ବିପଦ ହେଇପାରେ। ଦେଖନ୍ତୁ, ଥରେ ଆଜ୍ଞାମାଳ ଆସିଲେ ରଥ ହେବା କଥା ନିଶ୍ଚୟ ହେବ। ତେଣୁ ଆଜ୍ଞାମାଳଟା ସେ ଦେଉଳ ଭିତରେ ରଥ କାଠ ପୂଜା କରନ୍ତୁ କି ବାହାର କରନ୍ତୁ, ରଥଯାତ୍ରା ହେବା କଥା ହେବ। ତେଣୁ ରଥଯାତ୍ରା କେଉଁ ପ୍ରକାର ବନ୍ଦ କରିବେ ସରକାର ଜାଣିଥିବେ।